ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଘୋର ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ଦେଲା ତାଳଚେର ଆକ୍ଟିଭ ମିଡ଼ିଆ। ଗତ କିଛିଦିନ ତଳେ କେନ୍ଦ୍ରାପଡ଼ାରେ ମହିଳା ପୋଲିସ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିବା ସହ ଅଶ୍ଳୀଳ ଗାଳିଗୁଲଜକୁ ନେଇ ସାରା ରାଜ୍ୟରେ ଉତ୍ତେଜନାର ଲହରୀ ରହିଥିବା ବେଳେ ଆଜି ତାଳଚେର ଆକ୍ଟିଭ ମିଡିଆର ସଭାପତି ସମେତ ସଂଘର ସମସ୍ତ ସଦସ୍ୟ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାକୁ ତୀବ୍ର ନିନ୍ଦା କରିବା ସହ ମାଡ଼ ମାରିବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ମହିଳା ପୋଲିସଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ଚାକିରିରୁ ବହିଷ୍କାର କରିବା ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତାଳଚେର ଉପଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିରେ ସଂଘର ସଭାପତି ସରୋଜ ମହାପାତ୍ରଙ୍କ ସମେତ ସଂଘରେ ଥିବା ବହୁ ସାମ୍ବାଦିକ ଉପସ୍ଥିତ ମଧ୍ୟ ଥିଲେ।
କେନ୍ଦ୍ରାପଡ଼ାରେ ହୋଇଥିବା ସାମ୍ବାଦିକ ଉପରେ ପୋଲିସର ବର୍ବରତା ଉପରେ ମୁଁ ଘୋର ନିନ୍ଦା କରୁଛି ଆମ ଆକ୍ଟିଭ ମିଡ଼ିଆ ସଂଘ ତରଫରୁ, ଯାହାକି ସାମ୍ବାଦିକ ଉପରେ କୌଣସି ପ୍ରକାର ପଦକ୍ଷେପ ବା ତାଙ୍କର ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନାହିଁ। ସମ୍ବିଧାନରେ ଚତୁର୍ଥ ସ୍ତମ୍ଭ ଥିଲେ ମଧ୍ୟ ଚତୁର୍ଥ ସ୍ତମ୍ଭ ନାମକୁ ମାତ୍ର। ଚତୁର୍ଥ ସ୍ତମ୍ଭର କୌଣସି ଫେସିଲିଟି, ଯାହାକି ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା, ସାମ୍ବାଦିକଙ୍କର ସୁବିଧା ଅସୁବିଧା ବୁଝିବା, ସାମ୍ବାଦିକଙ୍କୁ ବିଭିନ୍ନ ପ୍ରକାର ସାମାଜିକ ପ୍ରତିଷ୍ଠା ଇତ୍ୟାଦି କୌଣସିଥିରେ ସରକାର ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଅନ୍ତି। ଏହାକୁ ଘୋର ନିନ୍ଦା କରାଯାଉଛି ଏବଂ ଏହା ଉପରେ ଦୃଷ୍ଟି ଦେବାକୁ ସରକାରଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି। ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେଇଛୁ ଆମ ସଂଘ ତରଫରୁ। ତେଣୁ ଏହାର ସୁବିଚାର କଲେ ସରକାର, ଆମେ ସାମ୍ବାଦିକମାନେ ଉପକୃତ ହେବୁ।
ପ୍ରଧାନ, କେନ୍ଦ୍ରାପଡ଼ାରେ ଯେଉଁ ଲେଡ଼ିଜ୍ କନେଷ୍ଟବଳ ଆମ ସାମ୍ବାଦିକ ଭାଇଙ୍କୁ, କାର୍ଯ୍ୟରତ ସାମ୍ବାଦିକ ଭାଇଙ୍କୁ ଯେଉଁ ଭଳିଆ ଆକ୍ରମଣ କଲେ, ସେ କେଉଁ ସାହସରେ ଆକ୍ରମଣ କଲେ ଏବଂ ତାଙ୍କ ପଛରେ କିଏ ଅଛି? ବର୍ତ୍ତମାନ ସୁଦ୍ଧା ସେ ଲେଡ଼ିଜ୍ କନେଷ୍ଟବଳ ତାଙ୍କୁ ସସ୍ପେଣ୍ଡ କରାଯାଇ ନାହିଁ। ସେ କାହା ସାହସରେ ଏଭଳି ପଦକ୍ଷେପ ନେଲେ? ଯଦି ଜଣେ କନେଷ୍ଟବଳ ଯଦି ମନେକର ଏଇଭଳି ସାମ୍ବାଦିକଙ୍କୁ ଯଦି ଦୁର୍ବ୍ୟବହାର କରିପାରୁଛି, ତେବେ ଆପଣମାନେ ଭାବିପାରୁଥିବେ ଯେ ଉପରସ୍ଥ ଅଧିକାରୀମାନେ କେଉଁ ଭଳିଆ ସାମ୍ବାଦିକଙ୍କ ପ୍ରତି ମନୋଭାବ ରଖୁଥିବେ। ତେଣିକି ସାମ୍ବାଦିକ ହେଉଛନ୍ତି ସମାଜର ଜଣେ କାର୍ଯ୍ୟରତ ସମାଜର ହେଉଛନ୍ତି ଏମାନେ ସବୁବେଳେ ଜାଗ୍ରତ ପ୍ରହରୀ। କିନ୍ତୁ ସାମ୍ବାଦିକଙ୍କୁ ଆଜିକାଲି ଅଣଦେଖା କରାଯାଉଛି। ଏହାର ଯେଉଁ ଭଳିଆ ଭାବରେ ଏହାର ଶୀଘ୍ର ସମାଧାନ ଯଦି ନ କରାଯାଏ, ଯଦି ସେ ଲେଡ଼ିଜ୍ କନେଷ୍ଟବଳଙ୍କୁ ଯଦି ନିଲମ୍ବନ ନ କରାଯାଏ, ତେବେ ସମଗ୍ର ଓଡ଼ିଶାରେ ନିଆଁ ଜଳିବ। ସାମ୍ବାଦିକମାନେ ଦେଖାଇବେ ଯେ ତାଙ୍କର ପରାକ୍ରମଟା କେତେ।
ସାମ୍ବାଦିକ ଉପରେ କାର୍ଯ୍ୟରତ ଜଣେ ଦୈନିକ କାର୍ଯ୍ୟରତ ସାମ୍ବାଦିକ ଉପରେ ପୋଲିସର ଦୁର୍ବ୍ୟବହାରକୁ ଆମ ସାମ୍ବାଦିକ ସଂଘ ତରଫରୁ ମୁଁ ମନୋଜ ଶତପଥୀ, ଆକ୍ଟିଭ ମିଡ଼ିଆ ସାମ୍ବାଦିକ ସଂଘ ତାଳଚେର ଅନୁଗୁଳ ଘୋର ନିନ୍ଦା କରୁଛି ଏବଂ ଦୃଢ଼ ଭାବରେ କହୁଛି ଯେ ସରକାର ଏଥିପାଇଁ ସାମ୍ବାଦିକମାନଙ୍କ ପାଇଁ ଆଇନ ଆଣନ୍ତୁ। ସମସ୍ତଙ୍କ ପାଇଁ ଆଇନ ହେଲା, କିନ୍ତୁ ସାମ୍ବାଦିକ କ'ଣ ପାପ କରିଛନ୍ତି? ଆଜି ସାମ୍ବାଦିକ ସବୁଥିରେ ଅବହେଳିତ। ସାମ୍ବାଦିକର ବାସ୍ତବିକ କ୍ଷେତ୍ର ଦେଖିବାକୁ ଗଲେ ତାଙ୍କର ଖାଇବାକୁ ନାହିଁ, ଇଏ ନାହିଁ, କିଛି ନାହିଁ, ସରକାରୀ ସୁବିଧାରେ ବଞ୍ଚିତ, ସବୁଥିରୁ ସେମାନେ ବଞ୍ଚିତ। ସେମାନେ କାହିଁକି ଏପରି କାହିଁକି ବାରମ୍ବାର କରାଯାଉଛି? ସାମ୍ବାଦିକମାନଙ୍କ ପାଇଁ କିଛି ଆକ୍ସନ୍ ନିଆଯାଉନି। ଏହା ଅତି ନିନ୍ଦାର ବିଷୟ। ଗଣତନ୍ତ୍ରରେ ସମସ୍ତେ କହୁଛନ୍ତି ଚତୁର୍ଥ ସ୍ତମ୍ଭ ଗୋଟେ ସାମ୍ବାଦିକ, କିନ୍ତୁ ନାମକୁ ମାତ୍ର ସାମ୍ବାଦିକ ଚତୁର୍ଥ ସ୍ତମ୍ଭ, କିନ୍ତୁ ମାନ୍ୟତା ଆଜି ଯାକେ ମିଳିନି। ଚତୁର୍ଥ ସ୍ତମ୍ଭର ମାନ୍ୟତା କେହି ଦେଉନାହାନ୍ତି କାହିଁକି? ତେଣୁ ଏହା ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି ଆମ ସଂଘ ତରଫରୁ ଯେ ତୁରନ୍ତ ଏହାକୁ ଆଇନକୁ ପରିସରଭୁକ୍ତ କରାଯାଇ ତୁରନ୍ତ ସାମ୍ବାଦିକ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉ ଓ ସାମ୍ବାଦିକର ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥାକୁ ଦୃଷ୍ଟି ଦିଆଯାଉ। ମନୋଜ ଶତପଥୀ, ତାଳଚେର, ଆକ୍ଟିଭ ମିଡ଼ିଆ ସାମ୍ବାଦିକ ଆକ୍ଟିଭ।
ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।